ତ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଅଛି।
Hi guys, welcome to my new vlog. ତ ଗାଇସ୍, ଏବେ ମୁଁ ଆଈ ଘରେ ଆସିକି ପହଞ୍ଚି ଯାଇଛି, ମାନେ କାଲିଠୁ ଆସିକି ତ ଅଛି। ତ ଏବେ ଆମେ ଆଈର ମୋର ପ୍ଲାନିଂ କରୁଛୁ କି ଗାଇସ୍ ପୁରୀ ଯିବୁ। ତ ଗାଇସ୍, ଚାଲ ଏବେ ଯିବା। ମୁଁ ତ ଗାଧୋଇ ସାରିଲିଣି, ରାତି 4ଟାରୁ ଉଠିକି ଗାଧୋଇ ସାରିଲିଣି, ମାନେ 3:30ରୁ ଉଠିକି ଗାଧୋଇ ସାରିଲିଣି। ଏବେ ମୁଁ ଦେଖ ଗୋଟେ ଚୁଟି ପୁରା ଓଦା ଅଛି। ତ ଚାଲ ଗାଇସ୍, ଯିବା ଆଈ ପାଖକୁ। ତ ଗାଇସ୍, ଆଈ ଏବେ ଏଠି ଦିଅଁ ପୂଜା କରୁଛି, ମୋର ଦିଅଁ ପୂଜା କରୁଛି। ଦେଖିପାରୁଥିବେ, ଏଇଟା ମୋର ଦିଅଁଙ୍କର ପୁରା ଏଇଟା ବଡ଼। ଆଈ ଟିକେ ଠାକୁର ପ୍ରେମୀ ଲୋକ ତ, ସେଥିପାଇଁ ଏତିକି ପୁରା ଦିଅଁ ରଖିଛନ୍ତି ଏଠି, ଏତିକ ଠାକୁର ଦେଖିପାରୁଥିବେ ଏତିକ। ତ ଗାଇସ୍, ଆମେ ଏଠି ପୁରୀ ବାହାରି ପଡ଼ୁଛୁ। ଚାଲ, ଚପଲ ପିନ୍ଧେ। ରାତି ଅଧରେ ହେଲା ପୁରୀ ଯିବ ତାଙ୍କ ଘର ଟିକେ। ଅନ୍ଧାର ହେଇଛି ଗାଇସ୍ ସବୁଆଡ଼େ।
ତ ଗାଇସ୍, ଏବେ ଗାଡ଼ି ଆସିଛି ହେରି। ତ ଚାଲ ଏବେ ଯିବା ସମସ୍ତେ ବସିକି ପୁରୀ, ଆଈ ଆଉ ତା ସାଙ୍ଗ କେତେ ଜଣ। ତ ଗାଇସ୍, ଜଷ୍ଟ ପୁରୀକି ଏଣ୍ଟ୍ରି କଲୁ। ତ ଏବେ ଏଠି ଗୋଟେ ବ୍ରେକ୍ ନେଇଛୁ ଆଉ। ତ ଗାଇସ୍, ଏଇଟା ହେଉଛି ବାଟ ମଙ୍ଗଳା ମନ୍ଦିର। ଗାଇସ୍, ଏବେ ଆମେ ଜଗନ୍ନାଥ ମନ୍ଦିର ସବୁ ବୁଲିକି ପଳେଇ ଆସିଲୁ। ତାପରେ ଏବେ ଆମେ ପାର୍କିଂ ଟିକେ ଆସିଛୁ, ବଲ୍ଲଭ ପାର୍କିଂ। ତ ସେଠି ଗୋଟେ ମସ୍ତ ପାର୍କଟେ ଅଛି, ଚାଲ ଏଇଟା ବୁଲିବା। ତାପରେ ଯିବା ନରେନ୍ଦ୍ର ପୋଖରୀ ଯିବା, ତାପରେ ବୁଲିକି ଆସିବା। ଆଉ ଆସିଛି ନା ଆଈ ସାଙ୍ଗରେ, ଯାହାହେଲେ ବି ସେ ସବୁଆଡ଼େ କହୁଛି ବୁଲିବାକୁ ଯିବା। ତ ମୁଁ କହିଲି ହଉ ଚାଲ ବୁଲିବାକୁ ଯିବା। ଏଇଟା ହେଉଛି ଆମର ବଲ୍ଲଭ ପାର୍କିଂ। ତ ସେଇଠିକିନା ଏଇଟା ପାର୍କଟା ଅଛି ତା ପାଖରେ।
Take the next left, then make a U-turn.
ଦେଖିପାରୁଥିବେ। ତ ଏଠି ବି ଗାଇସ୍ ଗୋଟେ ମସ୍ତ ପୋଖରୀ ଅଛି ଗାଧୋଇବା ପାଧେଇବା ପାଇଁ। ତ ଏଠି ବି ମସ୍ତ ଗୋଟେ ପ୍ଲାଟଫର୍ମ ଭଳିଆ ଗୋଟେ ଅଛି, ବସି ଉଠି ପାରିବେ ଯିଏ ବି ଆସୁଛନ୍ତି। ଏଠି ମସ୍ତ କିଛି ନାହିଁ, ଫାଙ୍କା ପୁରା ପୁରା ମସ୍ତ ବସିବେ, ରେଷ୍ଟ ନେବେ, ଚାଲିବେ। ତ ଗାଇସ୍, ଏପଟେ ବି ଆଉ ଗୋଟେ ପୋଖରୀ ଅଛି, ଯେଉଁଟାକି ପୁରା ମାନେ ଦଳ ବା ହ୍ରଦର ପୁରା ମାନେ ନାହିଁ, ପୁରା ବୁଡ଼ି ଯାଇଛି, ପୁରା ଅସନା ହେଇଯାଇଛି ପୋଖରୀଟା ପୁରା। ପାର୍କରୁ ଯାଇକି ନରେନ୍ଦ୍ର ପୋଖରୀ ଆଡ଼େ ଟିକେ ଯିବା, ବୁଲିକି ଆସିବା। ଆମେ ଆସିକି ପହଞ୍ଚି ନରେନ୍ଦ୍ର ପୋଖରୀରେ। ନରେନ୍ଦ୍ର ପୋଖରୀ ତ ଦେଖିପାରୁଥିବେ, ଦେଖଉଛି ଆପଣ। ତ ଗାଇସ୍, ସେଇଟା ହେଉଛି ନରେନ୍ଦ୍ର ପୋଖରୀ। ଆଇ ଯାଉଛି ଆସ୍ତେ ଆସ୍ତେ, ଦେଖିକି ଯା, ଭିତରେ ବଡ଼ ନା। ଆଉ କେତେ ଅପରିଷ୍କାର ହେଇଛି ନାଇଁ? ବହୁତ ଅପରିଷ୍କାର ହେଇଛି, ଗୋଡ଼ରେ ଧୋଉଛ ନା। ଉଠେଇବି ତୋର, ଉଠେଇ। ତ ଗାଇସ୍, ସେଟା ପୁରା ନରେନ୍ଦ୍ର ପୋଖରୀ। ତାପରେ ଏଟା ମନ୍ଦିର ତ ତାଲା ପଡ଼ିଛି।
କୋଉ ତାଲା ପଡି? ତାଲା ପଡେଇ।
ପଡ଼ିଛି ଏଠି ଦେଖୁନୁ ତାଲା। ତାଲା ପଡ଼ିଛି ନା। ଏଇଟା ହେଉଛି ନରେନ୍ଦ୍ର ମନ୍ଦିରଟି ଏଇଟା। ତ ଏଇଟା ଏବେ ତାଲା ପଡ଼ିଛି। ତ ଏଇଟା ନରେନ୍ଦ୍ର ପୋଖରୀ। ଆଉ ମୁଁ ତ କହୁଛି, ଯଦି ୟୁଟ୍ୟୁବରେ ସକ୍ସେସ୍ ହେଲି ନା, ଯଦି ୟୁଟ୍ୟୁବରେ ସକ୍ସେସ୍ ହେଇଗଲି, ତାହେଲେ ତ ତୋତେ ମାସଟା ଧରିକି ଆସିବି ଏଇଟା। ଆଉ
ବୋତଲ କଣ 2 ଘଣ୍ଟା ଲାଗିଲା?
ମାସଟା ତୋତେ ପୁରା ଧରିକି ଆସିବି, ହେଲା?
ବୋତଲ 2
ରହିବୁ ଏଠି ଆସିକି। ତ ଗାଇସ୍, ସେଠି କେତେ ମାଛ ଅଛି ଭିତରେ, ପୁରା ପାଣି ଭିତରେ। ତ ଗାଇସ୍, ଏବେ ଏଠି ମାତା ମଠରେ ଆସି ପହଞ୍ଚି ଯାଇଛୁ। ତ କିନ୍ତୁ ଅଧିକ ଭିଡ଼ ଅଛି ନା, ତ ଲେଟ୍ ହେଇଗଲା ବହୁତ। ଆଗରେ ମାତା ମଠ ଅଛି ଆଗରେ। ସେ ମାତା ମଠରେ ଏଣ୍ଟ୍ରି କରିଦେଲି। ଇଚ୍ଛା ତ ନଥିଲା ଆସିବାକୁ, ହେଲେ ଭିଡ଼ ଖାଲି ହେଲାଠୁ ଆସିଲି।
ଗାଇସ୍, ଏଠି ସମସ୍ତଙ୍କୁ ପୁରା ଖାଇବାକୁ ଦିଆ ହୁଏ ନା, ଏଠି ଭୋଜନ କରାଯାଏ, ମାନେ କରିଥିଲା ବେଳେ ସମସ୍ତେ ଖାଇପାରିବେ। ଗାଇସ୍, ଆପଣଙ୍କୁ ଦେଖାଉଛି ଏଠି କେତେ ବଡ଼ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଅଛି, ଦେଖାଉଛି ଆପଣଙ୍କୁ। ତ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଅଛି। ତ ଗାଇସ୍, ଏବେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଉଛୁ, ଦେଖିପାରୁଥିବେ ପୁରା ଲହଡ଼ି ପୁରା ମସ୍ତ। ତ ଗାଇସ୍, ଏବେ ତ ପୁରା ମସ୍ତ ଲହଡ଼ି ମାରୁଛି ପୁରା, କିନ୍ତୁ ମୁଁ ଗାଧେଇ ପାରିବିନି ନା। ତ ଗାଇସ୍, ମୁଁ କିନ୍ତୁ ଗାଧେଇ ପାରିବିନି, କାହିଁକିନା ମୁଁ କିଛି ଆଣିନି ଗାଧେଇବା ପାଇଁ। ତ ଗାଧେଇବି, ଗାଧେଇଲେ ଏଇଟା ପିନ୍ଧିକି ଦେବି ଯିବି କେମିତି ଯେ। ଗାଇସ୍, ମୁଁ ଏଠି କିଛି ବି ଗାଧେଇ ହିଁ ପାରିବିନି, କାହିଁକିନା ମୁଁ ଆଣିନି କିଛି ପିନ୍ଧିକି ଗାଧେଇବାକୁ। ତ ଯଦି ଓଦା ହେଇଯିବ ନା, ତାହେଲେ ମୁଁ ପିନ୍ଧିକି ହିଁ କିଛି ଯାଇପାରିବିନି। ତ ଯାଉଛି ଗାଧେଇ, ମସ୍ତ ଗୋଟେ ମସ୍ତ ଅଛି।
ପୁରା ଓଦା ହେଇଯାଇଛି ଗାଧେଇକି। ଏଇ ଡ୍ରେସ୍ ପ୍ୟାଣ୍ଟରେ ଗାଧେଇ ପଇଲି ଗାଇସ୍। ଆଉ ମାନେ ଏତେ ଭଲ ଲାଗିଲା ନା, ଆଉ ରହିପାରିଲିନି, ଏଇ ଡ୍ରେସ୍ରେ ଗାଧେଇ ପଇଲି। ବେଶ ପୁରା ଓଦା ହେଇଯାଇଛି ଏଇ ଡ୍ରେସ୍ରେ, ଦେଖିପାରୁଥିବେ, ପୁରା ଗାଇସ୍ ଓଦା ହେଇଯାଇଛି।
ତ ଗାଇସ୍, ଏବେ ଫାଇନାଲି ବୁଲାବୁଲି ସରିଯାଇଛି। ତ ଏବେ ଚାଲ ଗାଇସ୍, ଘରକୁ ଯିବା। ବହୁତ ଟାୟାର୍ଡ଼ ଲାଗିଲାଣି ବୁଲି ବୁଲିକା।
ତ ଗାଇସ୍, ଏବେ ଫାଇନାଲ୍ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ତ କେତେ ସନ୍ଧ୍ୟାବେଳେ ପହଞ୍ଚିଲୁଣି। ତ ଟିକେ ଟାୟାର୍ଡ଼ ହେଇଯାଇଥିଲି ନା, ତ ସେଥିପାଇଁ ବ୍ଲଗ୍ ଏଣ୍ଡ କରିପାରିନଥିଲି। ତ ଗାଇସ୍, ଏବେ ମୁଁ ଟିକେ ବସିକି କାର୍ଟୁନ୍ ଦେଖୁଥିଲି। ତ ତାପରେ ଖାଇ ବି ଦେଇଛି, ଏଡ଼ିଟିଂ ବି ସରିଯାଇଛି। ତ I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ତ ବହୁତ ନଏଜ୍ କରୁଥିବ ଟିଭି ନା, ତ ସେଥିପାଇଁ ସରି। ତ ଗାଇସ୍, ମୋର ଯାହା ବି ଟିକେ ଆପଣଙ୍କୁ ଯଦି ମୋ ଭାଷା ଟିକେ ମାନେ ଯଦି ବି ବ୍ଲଗ୍ରେ ଇଆଡ଼ୁ ସିଆଡ଼ୁ ଟିକେ କହିଦେଇଛି, ତ ତା ପାଇଁ ସରି। ଯଦି ମୋର ବି କେଉଁଠି ଭୁଲ ଅଛି ଗାଇସ୍, ମାନେ ଯେଉଁଠି ବି ଟିକେ ହେଲେ ବି ବ୍ଲଗ୍ରେ ମୋର ଭୁଲ ରହିଯାଉଛି, ତ ଆପଣ ପ୍ଲିଜ୍ କମେଣ୍ଟ କରିକି କହିପାରିବେ କି ତୋର ଏଇଠି ଭୁଲ ରହୁଛି, ତ ଆଉ ଟିକେ ଆକୁ ଠିକ୍ କର। ତ ଏବେ ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବା ଆର ବ୍ଲଗ୍ରେ। କିନ୍ତୁ guys, please please guys, support କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଭଲ ଲାଗିଥିଲେ। ତ ପ୍ଲିଜ୍ ଗାଇସ୍, ସପୋର୍ଟ ତ ପୁରା କରନ୍ତୁ। ଆଉ ଗୋଟେ କଥା ହେଉଛି, ପ୍ଲିଜ୍ ଗାଇସ୍, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍, କାହିଁକିନା ମୁଁ ଯେତିକିବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ, ତ ଆପଣଙ୍କ ପାଖକୁ ଜଲ୍ଦି ସେ ମାନେ ପୁରା ଫାଷ୍ଟ ଯାଇକି ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚିବ। ତ ସେଥିପାଇଁ ଆପଣମାନେ ଜଲ୍ଦି ସେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇସ୍, ଥୋଡ଼ି ନା ପଇସା ପଡ଼ି ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆର କ'ଣ ରହୁଛି? ସବସ୍କ୍ରାଇବ୍ କରିଦିଅ, କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ସବସ୍କ୍ରାଇବ୍ କର, ତ ସପୋର୍ଟ କର। ତ ଦେଖା ଆର ବ୍ଲଗ୍ରେ। ଟାଟା, bye bye.